Everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ କ'ଣ ଶିଖିବା ନା ୟୁଜ୍ ଅଫ୍ ଆର୍, ମାନେ ଆମେ ଆର୍କୁ, ARE ଆର୍, ଯେଉଁଟା ଗୋଟେ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଭର୍ବ ଅଟେ। କ'ଣ ଅଟେ ନା ଗୋଟେ ପ୍ରେଜେଣ୍ଟ ଟେନ୍ସ ଭର୍ବ ଅଟେ। ବର୍ତ୍ତମାନ ସିଚୁଏସନରେ, ମାନେ ବର୍ତ୍ତମାନ ସ୍ଥିତିରେ ଯେଉଁ ଘଟଣା ଗୁଡ଼ିକ ଘଟିବ, ସେଇ ଜାଗାରେ ଆମେ ଆର୍କୁ ୟୁଜ୍ କରିବା। ଠିକ୍ ଅଛି? ତ ଆର୍ ହେଉଛି ଗୋଟେ ଭର୍ବ ଗୋଟେ ନା ନାଇଁ? ତ ଏଇ ଯେଉଁ ଆର୍କୁ ଆମେ କେମିତି ବୁଝିବା ବା ଏଇ ଆର୍କୁ ଆମେ କେମିତି କରେକ୍ଟଲି ସେଣ୍ଟେନ୍ସରେ ବ୍ୟବହାର କରିବା, ତାହା ଆଜି ଆମେ ଶିଖିବା। ଠିକ୍ ଅଛି? ଆର୍କୁ କରେକ୍ଟଲି ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ଜାଣିବା ପୂର୍ବରୁ ଆମେ କେତେକ ସେଣ୍ଟେନ୍ସ ଜାଣିବା। ଠିକ୍ ଅଛି? କେଉଁ କେଉଁ ଜାଗାରେ ଆମେ ଆର୍କୁ ୟୁଜ୍ କରୁଛେ, ARE ଆର୍। ଠିକ୍ ଅଛି? ତ ଚାଲ ସେଣ୍ଟେନ୍ସ ଗୁଡ଼ିକୁ ଦେଖିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସଟି ହେଉଛି ପିଲାମାନେ, "Sam, Jenny and Ellie are student." ତ ଏଇ ଯେଉଁ ସେଣ୍ଟେନ୍ସରେ ଆମେ କେତେ ଜଣ, ମାନେ କେତୋଟି ଆମର ନେମିଂ ୱାର୍ଡ ଆମେ ଦେଖୁଛେ ନା ନାଇଁ? ମାନେ ନାମବାଚକ ପଦ ଦେଖୁଛେ, ନାଉନ୍ ଦେଖୁଛେ। ତ କେତୋଟି ଦେଖୁଛେ? ଦେଖ, ସାମ୍ ଗୋଟେ ପିଲା, ଜେନି ଗୋଟେ ପିଲା, ଏଲି ଗୋଟେ ପିଲା, ନା କି? ତ ଗୋଟେ ମଣିଷ ବା ଗୋଟେ ଷ୍ଟୁଡେଣ୍ଟ ଗୋଟେରୁ ଅଧିକ ପରିମାଣରେ ଅଛି ନା ନାଇଁ? ଗୋଟେରୁ ଅଧିକ ପରିମାଣରେ ଅଛି। କେତୋଟି ଅଛି? ତିନୋଟି ଅଛି। ତ ଅତ୍ୟଧିକ ନେମିଂ ୱାର୍ଡ ଥିବ ଯୋଉଠିକି, ଠିକ ଅଛି, ତ ସେଇ ଜାଗାରେ ଆମେ ଆର୍ ୟୁଜ୍ କରିବା। ଠିକ ଅଛି? We use are with naming words that are more than one. ଯୋଉଠିକି ମୋର ଦେନ୍ ୱାନ୍ ଥିବ ନେମିଂ ୱାର୍ଡ ବା ନାଉନ୍ ଥିବ ଆମର, ସେଇ ଜାଗାରେ ଆମେ କ'ଣ କରିବା ନା ଆର୍ ୟୁଜ୍ କରିବା। ମାନେ ଯୋଉଠିକି ଆମର ପ୍ଲୁରାଲ ନାଉନ୍। ପ୍ଲୁରାଲ ନାଉନ୍ ବୁଝିଲ? ସିଙ୍ଗୁଲାର ମାନେ ସିଙ୍ଗଲ, ପ୍ଲୁରାଲ ମାନେ ମୋର ଦେନ୍ ୱାନ୍। ତ ପ୍ଲୁରାଲ ନାଉନ୍ ଆମେ ଯୋଉଠି ଦେଖିବାକୁ ପାଇବା, ସେଇଠି ଆମେ କ'ଣ ୟୁଜ୍ କରିବା ନା ଆମେ ଆର୍ କୁ ୟୁଜ୍ କରିବା। ବୁଝିପାରିଲ ପିଲାମାନେ? ଠିକ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖ, "The students are with the teacher." Student ମାନେ କାହା ସହିତ ଅଛନ୍ତି? ଟିଚର ସହିତ ଅଛନ୍ତି। ଷ୍ଟୁଡେଣ୍ଟସ୍, ଏସ୍ ଲାଗିଲା। ଏସ୍ ମାନେ କ'ଣ? ପ୍ଲୁରାଲ ହେଇଗଲା ନା ନାଇଁ? ତ ପିଲାମାନେ ହେଇଗଲା। ତ ପିଲାମାନେ ସବୁ କାହା ସହିତ ଅଛନ୍ତି ନା ଟିଚର ସହିତ ଅଛନ୍ତି। କ'ଣ ଏଇଠି କହୁଛି ନା ଗୋଟିଏ ପିଲା ବିଷୟରେ କହୁନି, ବହୁତ ସାରା ପିଲା ବିଷୟରେ କହୁଛି ନା ନାଇଁ? କିଏ ସେ ପିଲାମାନେ? ସାମ୍, ଜେନି ଆଣ୍ଡ ଏଲି, ଏ ତିନି ଜଣ କ'ଣ ଷ୍ଟୁଡେଣ୍ଟ ନା ନାଇଁ? ଏ ସବୁ ଯାକ ଷ୍ଟୁଡେଣ୍ଟସ୍। ତ ଏଇ ଷ୍ଟୁଡେଣ୍ଟ ମାନେ କାହା ସହିତ ଅଛନ୍ତି? ଟିଚର ସହିତ ଅଛନ୍ତି। ତ ଏଇଠି ବହୁତ ଜଣ ପିଲାଙ୍କ ବିଷୟରେ କୁହାଗଲା, ମୋର ଦେନ୍ ୱାନ୍ ବିଷୟରେ କୁହାଗଲା, ସେଥିପାଇଁ ଏଇଠି ଆର୍ ଲଗାଗଲା। ଏ ସବୁ ଯାକ କଥା କେବେ ହଉଛି ନା ବର୍ତ୍ତମାନ ପରିସ୍ଥିତିରେ ଏସବୁ ଘଟୁଛି ବର୍ତ୍ତମାନ ନେଇକି, ସେଥିପାଇଁ ଆକୁ ପ୍ରେଜେଣ୍ଟ ଟେନ୍ସ ବୋଲି କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଏଇଠି ଘଟୁଛି, ସେଥିପାଇଁ ଏଇଠି ଆର୍ ଲାଗିଛି। ଏଇଠି ଦେଖ, "They are all in the class." ସେ ସମସ୍ତେ କୋଉଠି ଅଛନ୍ତି? କ୍ଲାସ୍ ଭିତରେ ଅଛନ୍ତି। ଦେ ଆର୍, ଦେ ପାଖରେ ୟୁଜ୍ ହେଲା ନାଇଁ କି? ଦେ ପାଖରେ କ'ଣ ୟୁଜ୍ ହେଲା? ଆର୍ ୟୁଜ୍ ହେଲା। ଠିକ ଅଛି। ଦେ ମାନେ କ'ଣ? ସେମାନେ। ସେମାନେ ମାନେ କ'ଣ? ବହୁ ବଚନ ନାଇଁ କି? ମୋର ଦେନ୍ ୱାନ୍, ବୁଝିଲ? "The books are on the table." Books, S ଲାଗିଗଲା। ବୁକ୍ ହେଲେ ଗୋଟେ ବହି, ଏସ୍ ଲାଗିଲେ ବହୁତ ସାରା ବହି ନା ନାଇଁ? ତ ଏଇଠି ବି କ'ଣ ହେଇଛି? ଏଇଠି ପ୍ଲୁରାଲ ନାଉନ୍ ଆସିଲା, ତ ସେଥିପାଇଁ ଏଠି ଆର୍ ୟୁଜ୍ ହେଲା। ଏ ଚାରୋଟି ଯାକ ସେଣ୍ଟେନ୍ସରେ ଆମେ କ'ଣ ଦେଖିଲେ ନା ଆମେ ଆର୍ ସେଇଠି ୟୁଜ୍ କଲେ ଯୋଉଠି କି ଗୋଟେ ନେମିଂ ୱାର୍ଡ ବା ଯୋଉଟା କି ଗୋଟେ ପ୍ଲୁରାଲ ନାଉନ୍ ଯୋଉଠି ଥିବ ବା ଯୋଉଟା କି ଯୋଉ ନେମିଂ ୱାର୍ଡ ମାନେ ଯାହାକୁ ଆମେ କ'ଣ କହୁଛୁ ମୋର ଦେନ୍ ୱାନ୍, ବୁଝିଲା? ଯୋଉ ନାଉନଟା କ'ଣ ଥିବ, ମୋର ଦେନ୍ ୱାନ୍ ଥିବ, ସେଇଠି ଆମେ କ'ଣ ୟୁଜ୍ କରିବା? ଆର୍ ୟୁଜ୍ କରିବା। ଠିକ ଅଛି। ତା ସହିତ ଆଉ କୋଉଠି ୟୁଜ୍ ହବ? ତା ସହିତ word like we, they and you. We ପାଖରେ ଆର୍ ୟୁଜ୍ ହବ, ଦେ ପାଖରେ ଆର୍ ୟୁଜ୍ ହବ ଆଣ୍ଡ you ପାଖରେ ବି ଆର୍ ୟୁଜ୍ ହବ। ତ ଆମେ ଏଠି କ'ଣ ଲେଖିବା? ଲେଖିବା ଆମେ we use are with naming word that are more than one and with words like we, they and you. ତ ଆର୍ ଆମେ କୋଉଠି କୋଉଠି ୟୁଜ୍ କଲେ ନା ନେମିଂ ୱାର୍ଡ ଯୋଉଟା କି ମୋର ଦେନ୍ ୱାନ୍ ଥିବ, ଯୋଉଠି କି ଅଧିକ ନାଉନ୍ ଥିବ, ବୁଝିଲା? ପ୍ଲୁରାଲ ନାଉନ୍ରେ ଆମେ ୟୁଜ୍ କରିବା। ତା ସହିତ କୋଉଠି ୟୁଜ୍ ହବ? We ପାଖରେ ୟୁଜ୍ ହବ, ଦେ ପାଖରେ ୟୁଜ୍ ହବ, you ପାଖରେ ଆମେ ୟୁଜ୍ ହବ। ଏ ସମସ୍ତଙ୍କ ସହିତ ଆମର ଆର୍ ର ୟୁଜ୍ ହବ, ବୁଝିଲା? ଠିକ ଅଛି। ତ ଏଇ ଯୋଉ ଆର୍ ଗୋଟେ କ'ଣ ଏଇଟା ନା ପ୍ରେଜେଣ୍ଟ ଟେନ୍ସ ଭର୍ବ। କ'ଣ ଏଇଟା? Present tense verb. ତ ଇଏ କାହା ସହିତ ଆମର ୟୁଜ୍ ହଉଛି ନା ପ୍ଲୁରାଲ ନାଉନରେ ୟୁଜ୍ ହଉଛି, ନାଇଁ କି? କାହା ସହିତ? ପ୍ଲୁରାଲ ନାଉନ ବା ୱାର୍ଡ ଲାଇକ୍ କ'ଣ ସେ ଯାକ we, De and you. ବୁଝିପାରିଲ ପିଲାମାନେ? ତମର ୟୁ ଯୋଉ ଅଛି, ୟୁ ଗୋଟେ କ'ଣ ତମେ କହିବ ଏଇଟା ତ ସିଙ୍ଗୁଲାର, ନାଇଁ କି? ୟୁ ତମର ସିଙ୍ଗୁଲାରରେ ଯିବ ଆଉ ପ୍ଲୁରାଲରେ ବି ଯିବ। ଇଏ ହେଉଛି ଗୋଟେ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଇଏ କ'ଣ ସିଙ୍ଗୁଲାର ଆଉ ପ୍ଲୁରାଲ ବି। ତ ଚାଲ ଆଉ କେତୋଟି ସେଣ୍ଟେନ୍ସ ଦେଖିବା ଆମେ ଆର୍ କୁ ୟୁଜ୍ କରିକି, ଠିକ ଅଛି? କୋଉ କୋଉ ପାଖରେ ଆମର ଆର୍ ର ୟୁଜ୍ ହେଉଛି ନା ନାଇଁ? ତ ଦେଖ, ଯେମିତିକି ୟୁ କୁ ଲଗେଇକି ଯଦି ଦେଖିବା, ୟୁ ସହିତ କ'ଣ ଲାଗିବ? Are. You are a smart student. ଠିକ ଅଛି। ଆଉ କାହିଁରେ ଲାଗୁଛି? ୱିରେ ଲାଗୁଛି। ତ ୱିର କ'ଣ? We are in the garden. ଠିକ ଅଛି। ନେକ୍ସଟ ଆଉ କ'ଣ ଅଛି? ଦେରେ ଅଛି। ଦେର ଦେଖିବା। They are in the room. ଠିକ ଅଛି। ଦେଖିଲ, we, De, you ଏ ତିନିଟା ଆକାରରେ କେମିତି ଆମେ ଆର୍ ର ୟୁଜ୍ କଲେ, ବୁଝିପାରିଲ ପିଲାମାନେ? ତା ସହିତ ସହିତ more than one naming word, ନାଇଁ କି? ଯେମିତି ଅତ୍ୟଧିକ ନାମବାଚକ ପଦ ଥିବ, ଯେମିତି ରହିଲା ଜନ୍ ଆଣ୍ଡ ସାମ୍। ଦେଖ, ଦିଟା ପିଲା ଏଇଟା ହେଇଗଲେ, ସୋ ସେଇଠି ଆମେ ଆର୍ ୟୁଜ୍ କରିବା, ଆର୍ ଫ୍ରେଣ୍ଡସ୍। ବୁଝିପାରିଲ? ତ ଏଇ ରୂପରେ ପିଲାମାନେ ଆମେ ଆର୍ କୁ ୟୁଜ୍ କରୁଛେ, ଠିକ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କ ପାଖରେ ବି ସେୟାର କର। Thank you so much for watching the video.